ମହଙ୍ଗା ପଡ଼ିବ ଏଟିଏମ୍ରୁ ଟଙ୍କା ଉଠାଇବା। ଏସ୍ବିଆଇର ଗ୍ରାହକଙ୍କ ପାଇଁ ବଡ଼ ଖବର। ସାଲାରି ଆକାଉଣ୍ଟ ହୋଇଥିଲେ ବେଶି ବାଧିବ। ବାରମ୍ବାର ଏଟିଏମ୍ରୁ ଟଙ୍କା ଉଠାଇବା ଅଭ୍ୟାସ ଅଛି କି? ତୁରନ୍ତ ଏହି ଅଭ୍ୟାସ ବଦଳାଇ ଦିଅନ୍ତୁ, ନହେଲେ ନୂଆ ନିୟମ ଏଥର ଗ୍ରାହକଙ୍କ ପକେଟକୁ ବାଧିବ। କାରଣ ଏବେ State Bank of India ATM କାରବାର ଶୁଳ୍କରେ ପରିବର୍ତ୍ତନ କରିଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଡେବିଟ୍ କାର୍ଡଧାରୀମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ପାଇଁ ଏବେ ଅଧିକ ଶୁଳ୍କ ଦେବାକୁ ପଡ଼ିପାରେ। ଏହି ଅତିରିକ୍ତ ଖର୍ଚ୍ଚ ବିଶେଷ କରି ସେତେବେଳେ ଲାଗିବ, ଯେତେବେଳେ ଗ୍ରାହକମାନେ ନିଜର ମାସିକ ମାଗଣା ଟ୍ରାଞ୍ଜାକ୍ସନ ସୀମା ପାର କରିସାରିଥିବେ। ଅର୍ଥାତ୍ ନିର୍ଦ୍ଧାରିତ ଟ୍ରାଞ୍ଜାକ୍ସନ ସୀମା ଅତିକ୍ରମ କରିବା ପରେ ଗ୍ରାହକଙ୍କୁ ପ୍ରତି କାରବାର ପାଇଁ ବ୍ୟାଙ୍କକୁ ବର୍ଦ୍ଧିତ ଚାର୍ଜ ଦେବାକୁ ହେବ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ଏସ୍ବିଆଇର saving bank account, salary account, current ଆକାଉଣ୍ଟଧାରୀମାନଙ୍କୁ ପ୍ରଭାବିତ କରିବ। ତେବେ କିଷାନ କ୍ରେଡିଟ୍ କାର୍ଡ ଏବଂ ବେସିକ୍ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଗୁଡ଼ିକୁ ଏହି ସଂଶୋଧିତ ଚାର୍ଜରୁ ବାଦ୍ ଦିଆଯାଇଛି।